ମେକ ଇନ ଓଡ଼ିଶା କନକ୍ଲେଭର ତୃତୀୟ ଦିନରେ ଆଜି ବିଭିନ୍ନ ବିଭାଗରେ ପୁଞ୍ଜି ନିବେଶ ନେଇ ହୋଇଛି ଆଲୋଚନା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟରେ କେତେ ପୁଞ୍ଜିନିବେଶ କରିହେବ ଏବଂ ଏନେଇ କ'ଣ ସୁଯୋଗ ରହିଛି, ସେ ନେଇ ତଥ୍ୟ ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଶିଳ୍ପପତିଙ୍କ ସହ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏବଂ ବିଭାଗୀୟ ଅଧିକାରୀ। ସେହିଭଳି ଏମ୍ଏସ୍ଏମ୍ଇ, ବୟନଶିଳ୍ପ ଆଦି ବିଭାଗରେ ପୁଞ୍ଜି ନିବେଶ ନେଇ ମଧ୍ୟ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ମେକ ଇନ ଓଡ଼ିଶା କନକ୍ଲେଭର ଆଜି ତୃତୀୟ ଦିନ ଚାଲିଛି ଏବଂ ପୁଞ୍ଜି ନିବେଶ ନେଇ ଆଲୋଚନା କରାଯାଉଛି। ବର୍ତ୍ତମାନ ଆଉ କେଉଁ କେଉଁ ବିଭାଗ ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ନଳିନୀ, ଆଜି ହେଉଛି ମେକ ଇନ ଓଡ଼ିଶାର ଡେ 3 ଏବଂ ତୃତୀୟ ଦିନ। ଏ ତୃତୀୟ ଦିନରେ ସକାଳ ସେସନ୍ ଯେଉଁ ରହିଥିଲା, ଏଥିରେ ଚାରୋଟି ବିଭାଗ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଯେଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ, ଆମେ ଯଦି ସ୍ୱାସ୍ଥ୍ୟ ବିଭାଗ କଥା ଦେଖିବା ଯେ ଏଥିରେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ଅଧିକାରୀମାନେ ପ୍ରେଜେଣ୍ଟେସନ୍ ରଖୁଛନ୍ତି। ଯେଉଁ ନିବେଶକାରୀ ଅଛନ୍ତି, ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ପୁଞ୍ଜି ନିବେଶର ସୁଯୋଗ କ'ଣ ରହିଛି, କେଉଁ କେଉଁ ସେକ୍ଟରରେ ପୁଞ୍ଜି ନିବେଶ କରିପାରିବେ ପୁଞ୍ଜିପତିମାନେ ଏବଂ ଯେଉଁମାନେ ଚାହୁଁଛନ୍ତି ନିବେଶ କରିବା ପାଇଁ ଅଗ୍ରାଧିକାର କେଉଁ କ୍ଷେତ୍ରରେ ଦିଆଯାଇପାରିବ, ସରକାର ସେମାନଙ୍କ ପାଇଁ କ'ଣ କ'ଣ ସୁବିଧା ସୁଯୋଗ ଯୋଗାଇ ଦେବେ, ଏ ନେଇକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ପ୍ରେଜେଣ୍ଟେସନ୍ ରଖାଯାଇଥିଲା ଯେଉଁ ନିବେଶକାରୀ ଅଛନ୍ତି ସେମାନଙ୍କ ପାଇଁ। ଏବଂ ଏଥିରେ ବିଭିନ୍ନ ଯେଉଁ ନିବେଶକାରୀ ଅଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏବଂ ସଚିବ ପ୍ରମୋଦ ମେହେର୍ଦ୍ଦା, ଏମାନେ ଉତ୍ତର ରଖିଥିଲେ। ଏହାପରେ ପ୍ରେଜେଣ୍ଟେସନ୍ ବର୍ତ୍ତମାନ ଚାଲିଛି, ଋଷିକୁଲ୍ୟା ହଲ୍ ଯେଉଁ ରହିଛି ସେଥିରେ ଚାଲିଛି ସ୍ୱାସ୍ଥ୍ୟ ବିଭାଗର ପ୍ରେଜେଣ୍ଟେସନ୍। ସେଇଭଳି ଭାବରେ ଆମେ ଯଦି ଟେକ୍ସଟାଇଲ୍ କଥା ଦେଖିବା, ରାଜ୍ୟରେ ଟେକ୍ସଟାଇଲ୍ ଶିଳ୍ପରେ କିଭଳି ଭାବରେ ଭବିଷ୍ୟତ ରହିଛି ଏବଂ ଏଥିରେ ନିବେଶକାରୀକୁ କିଭଳି ଭାବରେ ଆକର୍ଷିତ କରିହେବ, ଭିତ୍ତିଭୂମିର ବିକାଶ କିଭଳି କରାଯାଇପାରିଛି ଏବଂ କିଭଳି ଭିତ୍ତିଭୂମି ରହିଛି ଏବଂ ସୁଯୋଗ କ'ଣ ରହିଛି ଓଡ଼ିଶାରେ, ଏ କ୍ଷେତ୍ରରେ ନିବେଶକାରୀମାନେ କେତେ ତାଙ୍କର ନିବେଶ କରିପାରିବେ ଏବଂ ଏ ନେଇକି ସରକାର କ'ଣ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ସେ ନେଇକି ମଧ୍ୟ ଆଲୋଚନା ହୋଇଥିଲା ଟେକ୍ସଟାଇଲ୍ ବିଭାଗରେ, ଯେଉଁଠିକି ମନ୍ତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ବିଭାଗୀୟ ସଚିବ ରହିଛନ୍ତି, ଅଧିକାରୀ ରହିଛନ୍ତି। ଏମାନେ ସମସ୍ତେ ଯେଉଁ ନିବେଶକାରୀ ଅଛନ୍ତି ତୃତୀୟ ଦିନରେ ସେମାନଙ୍କୁ ବୁଝାଯାଉଛି ଯେ ବାସ୍ତବିକ ରାଜ୍ୟରେ ପୁଞ୍ଜି ନିବେଶ କରିବା ପାଇଁ ଟେକ୍ସଟାଇଲ୍ କ୍ଷେତ୍ରରେ କେତେ ସୁଯୋଗ ରହିଛି, ଏ ନେଇକି ଏକ ପ୍ରକାର ପ୍ରେଜେଣ୍ଟେସନ୍ ଦିଆଯାଉଥିଲା, ୱାନ୍ ଟୁ ୱାନ୍ ଟକ୍ କରାଯାଉଛି। ଏବଂ ଏହାପରେ ଆମେ ଯଦି ଦେଖିବା ଆଉ ଗୋଟେ ସେକ୍ଟର ହେଉଛି ଇଣ୍ଡଷ୍ଟ୍ରିର ଯେଉଁ ମେଟାଲ ସେକ୍ଟର ରହିଛି, ଏଥିରେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଯେଉଁ ବଡ଼ ବଡ଼ ଶିଳ୍ପ ଗୁଡ଼ିକ ରାଜ୍ୟରେ ଖୋଲିବାକୁ ଶିଳ୍ପପତିମାନେ ସେମାନଙ୍କର ସମ୍ମତି ପ୍ରକାଶ କରିଛନ୍ତି ଏବଂ ଇନଭେଷ୍ଟମେଣ୍ଟ ବଢ଼ୁଛି। ଗତକାଲି ଆପଣ ଦେଖିଥିବେ ଯେ ବଡ଼ ବଡ଼ ଶିଳ୍ପପତିମାନେ କିଭଳି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟରେ ନିବେଶ କରିବା ପାଇଁ, ତାକୁ ଭିତ୍ତି କରି ବଡ଼ ବଡ଼ ଯେଉଁ ଶିଳ୍ପ ରହିଛି ତାକୁ ଭିତ୍ତି କରି ଆନୁଷଙ୍ଗିକ ଶିଳ୍ପ ଖାସ କରି ମେଟାଲ କ୍ଷେତ୍ରରେ କିଭଳି ଭାବରେ ବିକାଶ କରାଯାଇପାରିବ, ଅଧିକ ପୁଞ୍ଜି ନିବେଶ କରାଯାଇପାରିବ, ସେ ନେଇକି ସେମାନଙ୍କୁ ବୁଝାଯାଇଥିଲା। ଶିଳ୍ପ ବିଭାଗ ପକ୍ଷରୁ ନିଜେ ଶିଳ୍ପମନ୍ତ୍ରୀ ଏଥିରେ ଉପସ୍ଥିତ ରହିଥିଲେ, ଶିଳ୍ପ ସଚିବ ମଧ୍ୟ ରହିଥିଲେ। ଏମାନେ ସମସ୍ତେ ବୁଝାଉଛନ୍ତି ଯେ କିଭଳି ଭାବରେ ରାଜ୍ୟରେ ସୁଯୋଗ ରହିଛି ଏ କ୍ଷେତ୍ରରେ ମଧ୍ୟ ପୁଞ୍ଜି ନିବେଶ କରିବା ପାଇଁ। ଏହାପରେ ଆଉ ଗୋଟେ ପ୍ରକୃତି ଏମ୍ଏସ୍ଏମ୍ଇ ସେକ୍ଟରରେ କେତେ ସୁଯୋଗ ରହିଛି, କ୍ଷୁଦ୍ର ମଧ୍ୟମ ଶିଳ୍ପର ବିକାଶ କରିବା ପାଇଁ ରାଜ୍ୟ ସରକାର କ'ଣ କ'ଣ ପ୍ରାବଧାନ କରିଛନ୍ତି, କ'ଣ ସୁବିଧା ସେମାନଙ୍କୁ ଦିଆଯାଉଛି, ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ କ'ଣ ବ୍ୟବସ୍ଥା ରହିଛି, ଏସବୁ କ୍ଷେତ୍ରରେ ଅନେକ ଗୁଡ଼ିଏ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା ରହିଛି।